ଶାସ୍ତ୍ରୀୟ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକଙ୍କ ବିୟୋଗରେ ବାଲି ଶିକ୍ଷା ପ୍ରତିଷ୍ଠାନରେ ଶୋକସଭା। ଏ ଅବସରରେ ମତ୍ସ୍ୟ ଗବେଷଣା କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ବସନ୍ତ କୁମାର ଦାସ, ଉତ୍କଳୀୟ ମିଳିତ ମଞ୍ଚର ସମ୍ପାଦକ ବିଜୟ କୁମାର ବାରିକ, କ୍ଷୀରୋଦ ଧଳ ପ୍ରମୁଖ ଶୋକ ବ୍ୟକ୍ତ କରିଥିଲେ।
ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର ଅନ୍ୟତମ ମୁଖ୍ୟ ପ୍ରତିଭା ସୁନନ୍ଦା ପଟ୍ଟନାୟକ ଆଜି ନାହାନ୍ତି। ତାଙ୍କ ବିୟୋଗରେ ପ୍ରତିବେଶୀ ରାଜ୍ୟରେ ଥିବା ଓଡ଼ିଆ ମହଲରେ ଶୋକର ଛାୟା ଖେଳିଯାଇଛି। ବିଶେଷ କରି ତାଙ୍କ ଅନୁଗତ, ତାଙ୍କ ଶିଷ୍ୟ ଶିଷ୍ୟାମାନେ ଆଜି ଭାଙ୍ଗି ପଡ଼ିଛନ୍ତି ଏବଂ ସେ ଯେଉଁ ସାଂସ୍କୃତିକ ଧାରାକୁ ପ୍ରବାହିତ କରିବା ପାଇଁ ଚେଷ୍ଟା କରିଥିଲେ, ତାର ଆଜି ଧାରାପତନ ଘଟିଲା।
ସେ ଜଣେ ମହାନ ଥିଲେ ଆଉ ଶାସ୍ତ୍ରୀୟ ସଙ୍ଗୀତ ପାଇଁ ବହୁତ ଯୋଗଦାନ ଦେଇଛନ୍ତି। ତେଣୁ ଓଡ଼ିଆବାସୀଙ୍କ ପାଇଁ ଏ ହେଉଛି ବଡ଼ କ୍ଷତି ହେଉଛି। ତେଣୁ ଆମେ ସମସ୍ତେ ୟାଙ୍କର ଯେଉଁ ମୃତ ପାଇଁ ସମସ୍ତେ ଶୋକାକୃତ।
ମୁଁ କହିବି ଯେ ଆଜି ସୁନନ୍ଦା ପଟ୍ଟନାୟକ ଆମର ଉତ୍କଳୀୟମାନଙ୍କର ଗର୍ବ। ଏଇ ପ୍ରବାସରେ ତ ସେ ବହୁତ କିଛି ଆମର ଶାସ୍ତ୍ରୀୟ ସଙ୍ଗୀତ ଉପରେ ବିଭିନ୍ନ ଅନୁଷ୍ଠାନରେ ତାଙ୍କର ଅବଦାନ ଆମେ ଅତୁଳନୀୟ। କିନ୍ତୁ ଭାରତବର୍ଷ କ'ଣ, ବିଶ୍ୱସ୍ତରୀୟ ବିଭିନ୍ନ ସ୍ଥାନରେ ଯାଇକି ସେ ଯେଉଁ କାର୍ଯ୍ୟ, ତାଙ୍କର ଯେଉଁ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ଆମେ କଦାପି ଭୁଲି ପାରିବୁନି।
ପଶ୍ଚିମବଙ୍ଗର ପ୍ରବାସୀ ଓଡ଼ିଆ ହିସାବରେ ଆଜି ଆମେ ଗଭୀର ଭାବରେ ମର୍ମାହତ ଓ ଦୁଃଖିତ। ସୁନନ୍ଦା ପଟ୍ଟନାୟକ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର କନ୍ୟା, ଯିଏକି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ଜଣେ କିମ୍ବଦନ୍ତୀ। ଆଜି କେବଳ ଉତ୍କଳୀୟ ନୁହେଁ, ଭାରତବାସୀ ରୂପେ ନୁହେଁ, ସମଗ୍ର ଆନ୍ତର୍ଜାତିକ ସ୍ତରରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତକୁ ପରିଚୟ କରିବାରେ ଆଜି ଜଣେ ଉତ୍କଳୀୟ ହିସାବରେ ଯିଏ ପାଦଚିହ୍ନ ଥାପିଗଲେ, ଆଜି ସେଥିପାଇଁ ଆମେ ଓଡ଼ିଶାବାସୀ ଏବଂ ପଶ୍ଚିମବଙ୍ଗର ପ୍ରବାସୀ ଓଡ଼ିଆ ଗର୍ବିତ ହେଲେ ମଧ୍ୟ ଆଜି ତାଙ୍କର ଦେହାନ୍ତରେ ଆଜି ଆମେ ତାଙ୍କୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମା ସଦ୍ଗତି ହେଉ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।